Good afternoon from Jolia Ghati, Keonjhar. ଆଜିର ନେକ୍ସଟ ଡେଷ୍ଟିନେସନ୍ ହେଉଛି ଆରାଡେ ଡ୍ୟାମ୍, ଯାହା ଏଇଠୁ ପ୍ରାୟ 12 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ଦିନର ଗୋଟେ ପାଖାପାଖି ବାଜିଲାଣି, ତେଣୁ ଏଇଠି ପାଖରେ କେଉଁଠି ଲଞ୍ଚ କରିକି ଡ୍ୟାମ୍କୁ ଯିବା। ଘାଟି ଉପରୁ କେଉଁଝର ଟାଉନର ଦୃଶ୍ୟ ଦେଖନ୍ତୁ। ସାନ ଘାଗରା କି ବଡ଼ ଘାଗରା ସାଇଡ଼ରୁ ଡ୍ୟାମ୍କୁ ଯିବାକୁ ହେଲେ ଘାଟି ପରେ ହିଁ ବାଇପାସ୍ ରାସ୍ତା ନେଇକି NH 20 ଘଟଗାଁ ପାଣିକୋଇଲି ରାସ୍ତା ଧରିବାକୁ ପଡ଼ିବ। ଏହି ରାସ୍ତାରେ ଗଲେ ଆପଣଙ୍କୁ କେଉଁଝର ଟାଉନ୍ ହେଇକି ଯିବାକୁ ପଡ଼ିବନି, ତେଣୁ ଟ୍ରାଫିକ୍ କିଛି ମିଳିବନି। ରାସ୍ତା କଡ଼ରେ ହିଁ ଅଛି କେଉଁଝର ପୁରାତନ ରାଜବାଟୀ ଏବଂ ରାଣୀଙ୍କର ଜଗନ୍ନାଥ ମନ୍ଦିର। ତେଜସ୍ୱିନୀ ହୋଟେଲରୁ ଲଞ୍ଚ କରିକି ଏବେ ଆମେ ବାହାରିଲୁ ଆରାଡେ ଡ୍ୟାମ୍କୁ। ଏଇ ପାଖରେ ଗୁଗୁଲ୍ ମ୍ୟାପ୍ ଟିକେ ରଙ୍ଗ ରୁଟ୍ ଶୋ କରୁଛି, ଓଭରବ୍ରିଜ୍ ଅଣ୍ଡରପାସ୍କୁ ଶୋ କରୁନି, ତେଣୁ ଦୂରରେ ବୁଲିକି ଆସିବାକୁ କହୁଛି। ଆଗରେ ଗୋଟେ ଚାରି ଛକ ଅଛି, ସେଠୁ ଡାହାଣକୁ ଡ୍ୟାମ୍ର ରାସ୍ତା ବାହାରିଛି। ଏଇଠି ଆଗକୁ ମାଟି ରାସ୍ତାରେ ହିଁ ପ୍ରାୟ 1 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ରାସ୍ତା କିନ୍ତୁ ପତଳା ଅଛି, ଜାଗା ଜାଗାରେ ଦୁଇଟା ଗାଡ଼ି କ୍ରସ୍ କରିବା ଡିଫିକଲ୍ଟ ହେବ। ଆଉ ବର୍ଷା ଦିନ ପାଇଁ ରାସ୍ତାରେ ବଡ଼ ବଡ଼ ଖାଲ ସବୁ ବି ହେଇଛି, ଛୋଟ ଗାଡ଼ି ସବୁ ବି କିନ୍ତୁ ଯାଉଛି, ସେତେ ବେଶୀ ଅସୁବିଧା କିଛି ନାହିଁ। ଡ୍ୟାମ୍ର ବନ୍ଧ ପାଖରେ ପହଞ୍ଚିଗଲୁ। ପାର୍କିଂ ପାଇଁ ଏଇଠି ସେମିତି ଖୋଲା ଜାଗା ସେତେ ବେଶୀ ନାହିଁ। ଓଭରଫ୍ଲୋ ଷ୍ଟେପ୍ ପାଖକୁ କାର୍ ନେଇକି ଯାଇହେବ, କିନ୍ତୁ ସାମ୍ନାରୁ ଗାଡ଼ି ଆସିଲେ ଅସୁବିଧା। ଏପଟ ସାଇଡ଼ରୁ ଓଭରଫ୍ଲୋ ଗେଟ୍ ପାଖରେ ପହଞ୍ଚିବାକୁ ହେଲେ 300 ମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। ଡ୍ୟାମ୍ର ଆର ସାଇଡ଼ରୁ ବି ରାସ୍ତା ଆସିଛି, କିନ୍ତୁ ସେପଟରୁ ଆହୁରି ବେଶୀ ପ୍ରାୟ 700 ମିଟର ପାଖାପାଖି ଚାଲିବାକୁ ପଡ଼ିବ। ଡ୍ୟାମ୍ ବନ୍ଧର ଉଚ୍ଚତା ସେତେ ବେଶୀ ନାହିଁ। ଏଠାକାର ଆକର୍ଷଣ କିନ୍ତୁ ଡ୍ୟାମ୍ର ଓଭରଫ୍ଲୋ ଷ୍ଟେପ୍ସ। ପାଣି ଚାଲୁଥିବା ସମୟରେ ଏହି ଜାଗା ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ଦେଖନ୍ତୁ ଆରାଡେ ଡ୍ୟାମ୍ର ଭ୍ୟୁ। ଏଇଟା ହେଉଛି ଗତ ବର୍ଷର ସେପ୍ଟେମ୍ବର ଶେଷର ଭିଡ଼ିଓ। ଓଭରଫ୍ଲୋ ପାଣି ବନ୍ଦ ହେଇଗଲା ପରେ ଏଇ ଜାଗା ସେତେ ଭଲ ଲାଗେନି। ଚାଲନ୍ତୁ ଏବେ ଲୋଅର ଭ୍ୟୁଇଂ ପଏଣ୍ଟକୁ ଯିବା। ଏଇଠି ଡ୍ୟାମ୍ର ଉଚ୍ଚତା ଯେହେତୁ ସେତେ ବେଶୀ ନାହିଁ, ଓଭରଫ୍ଲୋ ପାଣିର କରେଣ୍ଟ ବି ବେଶୀ ନାହିଁ, ତେଣୁ ପ୍ରାୟ ସମୟରେ ଓଭରଫ୍ଲୋ ଷ୍ଟେପ୍ ପାଖକୁ ଯାଇପାରିବ। ତ ଏଇ ଆରାଡେ ଡ୍ୟାମ୍ କେଉଁଝର ଜିଲ୍ଲାର ଶିରିଷପାଳ ଗାଁରେ ଅଛି ଏବଂ ଏହାକୁ 1978 ମସିହାରେ ନିର୍ମାଣ କରାଯାଇଥିଲା। ନଦୀର ନାଁ ଅନୁସାରେ ଏହାର ନାମ ଆରାଡେ ରହିଛି ଏବଂ ଜାଗାର ନାଁ ଅନୁସାରେ ଏହାକୁ ଶିରିଷପାଳ ଡ୍ୟାମ୍ ମଧ୍ୟ କୁହାଯାଏ। ଡ୍ୟାମ୍ର ବନ୍ଧ ଆଗକୁ ବି ଯାଇଛି ଏବଂ ବନ୍ଧର ସମ୍ପୂର୍ଣ୍ଣ ଲମ୍ବା ହେଉଛି 1112 ମିଟର ଏବଂ ଉଚ୍ଚତା ହେଉଛି 16.41 ମିଟର।
ବଢ଼ିଆ ଲାଗୁଛି ନା ଜାଗାଟା?
এই ଆରାଡାଇ ନଦୀରୁ ବାହାରିଛି ସାନ ମାଛକନ୍ଦରା ନଦୀ, ଯାହା ଉପରେ ବଡ଼ ଘାଗରା ଏବଂ ସାନ ଘାଗରା ୱାଟରଫଲ୍ ରହିଛି। ବହୁତ ଲୋକ ଏଇଠି ଗାଧୋଇବାର ମଜା ମଧ୍ୟ ନେଉଛନ୍ତି।
ଆଉ କିଛି ସୁଟିଂ କରିବାର ଥିଲା, କିନ୍ତୁ ସେକେଣ୍ଡ ହାଫ୍ର ବର୍ଷା ଆରମ୍ଭ ହୋଇଗଲା, ତେଣୁ ଜଲ୍ଦି ଫେରିବାକୁ ପଡ଼ିଲା। ଯଦି ଆପଣ ଏଠି ଆସିବାକୁ ପ୍ଲାନ୍ କରୁଛନ୍ତି, ମୁଁ ସଜେଷ୍ଟ କରିବି କି ବର୍ଷା ଦିନ ସମୟରେ ହିଁ ଆସନ୍ତୁ। ଅଲଗା ସମୟରେ ପାଣିର ଓଭରଫ୍ଲୋ ବନ୍ଦ ହୋଇଗଲା ପରେ ଏ ଜାଗା ଆଉ ସେତେ ଭଲ ଲାଗିବନି। এই ଡ୍ୟାମ୍ ଭୁବନେଶ୍ୱର କେଉଁଝର ନ୍ୟାସନାଲ୍ ହାଇୱେ 20ରୁ ମାତ୍ର 3 କିଲୋମିଟର ଦୂରରେ ଅଛି, ତେଣୁ ଅଳ୍ପ ସମୟରେ ବି ଡ୍ୟାମ୍କୁ ବୁଲିକି ଯାଇପାରିବେ। କିନ୍ତୁ ଯେମିତି ଦେଖିଲେ ରାସ୍ତା ସେତେ ଭଲ ନାହିଁ ଏବଂ ଟୁରିଷ୍ଟମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଫେସିଲିଟି ସେମିତି କିଛି ନାହିଁ। କେଉଁଝର ନେକ୍ସଟ ଭିଡ଼ିଓ କାଣିଚାରୀ ଡ୍ୟାମ୍ର ଆସୁଛି। ବାଇ, ସେଇ ଭିଡ଼ିଓରେ ପୁଣି ଦେଖାହେବ।